ଭୈରବୀଙ୍କୁ ପୂଜା କରିବାର ଅଧିକାର ମୋର ଥିଲା। ମୁଁ ତାଙ୍କର ମୁଖ୍ୟ ସେବିକା ଥିଲି। ହେଲେ ତୋ ମା ସେ ଅଧିକାର ମୋଠୁ ଛଡ଼େଇ ନେଲା, ଆଉ ଏବେ ପୁଣି ତୁ ସେ ଅଧିକାର ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ମୁଁ ସେଇଆ ହବାକୁ ଦେବିନି। ଆଜି ମା ଭୈରବୀଙ୍କ ସାମ୍ନାରେ ଜାଳି ପୋଡ଼ିକି ପାଉଁଶ କରିଦେବି, ପାଉଁଶ, ପାଉଁଶ, ପାଉଁଶ।
ମୁଁ ସ୍ୱପ୍ନ ଦେଖୁଥିଲି। ଏମିତି ସ୍ୱପ୍ନ ତ ମୁଁ ବହୁତ ଥର ଦେଖିଛି, କିନ୍ତୁ ଏମିତି ଦୃଶ୍ୟ ମୁଁ ତ କେବେ ବି ଦେଖିନି। ସେ ସ୍ତ୍ରୀ ଲୋକ ଜଣକ କିଏ? ଆଉ ସେ ମୋତେ ଜାଳି ଦେବା ପାଇଁ କାହିଁ କହୁଥିଲେ? କିଏ ସିଏ? ତାଙ୍କ ମୁହଁ ମୁଁ ସ୍ପଷ୍ଟ କାହିଁକି ଦେଖିପାରିଲିନି? ହେ ଭଗବାନ, ଇଏ କି ରହସ୍ୟ! ଏଇ ବାବଦରେ ବାପାଙ୍କ ସାଙ୍ଗରେ କଥା ହେବା ପାଇଁ ସମୟ ଆଉ ସୁଯୋଗ ମିଳୁନି। କିଏ ସେଠି? ନାଥ ଭାଇଙ୍କୁ ଡାକିବି? ନା ନା, ପାଟି ଶୁଣି ଅଜା ଉଠିଯିବେ। ମୋତେ ଯିବାକୁ ପଡ଼ିବ, ନହେଲେ ସିଏ ଚାଲି ଆସିବେ। ଏସବୁ କ'ଣ?
କଥା ହେବାର ଅଛି।
କଥା ହେବାର ଅଛି ବୋଲି ରାତି ଅଧରେ ଏମିତି ଆମ ଘରକୁ ଆସିବାଟା ନିହାତି ଦରକାର ଥିଲା?
ହଁ, ଦରକାର ଥିଲା ବୋଲି ତ ମୁଁ ଆସିଲି। ଆରେ ବାବା, ମୋ ପାଖରେ ଅଲଗା ଅପସନ୍ କିଛି ବି ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ଆସିଲି।
ହଉ, ଯାହା କହିବାର ଅଛି ନା ଶୀଘ୍ର କୁହ ଆଉ ଏଠୁ ଯାଅ।